ହସ୍ପିଟାଲର ସେ ଶବଗୃହ ସାମ୍ନାରେ ଆଜି ବି ମୁଣ୍ଡ ପିଟି କାନ୍ଦୁଛି ସେ ଅଭାଗିନୀ ମା। କେତେବେଳେ ନିଜ ମନର କୋହକୁ ସମ୍ଭାଳି ନପାରି ବାହୁନି ବାହୁନି କାନ୍ଦୁଛି ତ ପୁଣି କେବେ ନିଜର ଅସ୍ତିତ୍ୱ ହରାଇ ଚେତାଶୂନ୍ୟ ହୋଇପଡ଼ୁଛି। ନିଜ ପୁଅର ମୃତ୍ୟୁ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିବା ସେ ଅଭାଗିନୀ ମା ଯେମିତି ପୁଣି ଥରେ ଜୀବନ ଫେରି ପାଇଥିଲା। ନିଜ ପୁଅର ମୃତ୍ୟୁ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିବା ସେଇ ଅଭାଗିନୀ ମା ଯେମିତି ପୁଣି ଥରେ ଜୀବନ ଫେରି ପାଇଥିଲା ନିଜ ପୁଅର ଜୀବନ୍ତ ଖବର ଶୁଣି। ଆଉ ଭାଗ୍ୟକୁ ନିନ୍ଦା କରି କହୁଥାଏ, ଯଦି ସେଦିନ ମୋ ବୋହୂ ଏକଥା ଶୁଣିଥାନ୍ତା, ତାହେଲେ ଆଜି ସେ କେତେ ଖୁସି ହେଇଯାଇଥାନ୍ତା। ହେଲେ ଦୈବ ହୁଏତ ଅଲଗା କିଛି ଚାହୁଁଥିଲା, ଆଉ ସେଥିପାଇଁ ସେଦିନର ସେ ଖବର ପରେ ମୋ ଗର୍ଭବତୀ ବୋହୂକୁ ଏ ଦୁନିଆରୁ ନେଇଗଲା। ପୁଅର ଜୀବନ ଫେରି ଆସିଛି ଶୁଣି ଘରୁ ଦୌଡ଼ି ଆସିଥିଲା ସେ ଅଭାଗିନୀ ମା। ଆଉ ହାଇଟେକ୍ ହସ୍ପିଟାଲର ସେ ଗେଟ୍ ସାମ୍ନାରେ ଠିଆ ହେଇ ନିଜ ପୁଅକୁ ମନଭରି ଦେଖୁଥିଲା। ମା ପାଟିରୁ ଡାକ ଶୁଣିବା ପରେ ସେଦିନ ଦିଲ୍ଲୀପ ମଧ୍ୟ ତାକୁ ଚାହିଁ ଦେଖିଥିଲା। ଆଉ ତାଙ୍କର ସେ ଆଖି ଯେମିତି ମାଆକୁ କହୁଥାଏ, ତୁ ଆଉ ମନ ଦୁଃଖ କରନି ଲୋ ମା, ତୋ ପୁଅ ତୋ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବ। କିନ୍ତୁ ସେଦିନର ସେ କ୍ଷଣିକ ସମୟ ପରେ ଯେମିତି ସବୁକିଛି ବଦଳିଗଲା। ରାତିରେ ଯେଉଁ ପୁଅ ନିଜକୁ ଦିଲ୍ଲୀପ ବୋଲି ପରିଚୟ ଦେଇଥିଲା ଆଉ ମାଆର ମମତା ଭରା ଡାକରେ ଯିଏ ଆଖି ବୁଲାଇ ଚାହିଁଥିଲା, ହଠାତ୍ ସେ ଅଫେରା ଦୁନିଆରେ ବାଟୋଇ ହୋଇ କେଉଁଆଡ଼େ ଚାଲିଗଲା। ରାତି ସାରା ହସ୍ପିଟାଲରେ ନିଜ ପୁଅକୁ ଜଗି ବସିଥିବା ସେ ମାଆକୁ ଡାକ୍ତର ଆସି କହିଦେଇଗଲେ, ତମ ପୁଅ ଆଉ ଏ ଦୁନିଆରେ ନାହିଁ। ଅଭାଗିନୀ ମା ବଞ୍ଚିବାର ସବୁ ଆଶାକୁ ସେମାନେ ଯେମିତି ପୁଣି ଛଡ଼େଇ ନେଲେ। କିନ୍ତୁ ଏତିକିରେ ଦୁଃଖ ଶେଷ ହେଇଯାଇନଥିଲା। ଚିକିତ୍ସା ସମୟରେ ଦିଲ୍ଲୀପ ନିଜ ନିଜର ପରିଚୟ ଦେଇଥିବା ବେଳେ ଆଜି ତାର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ବିରୋଧ କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏପଟେ ଜ୍ୟୋତିଙ୍କ ପରିବାର ଲୋକେ ଶବ ତାଙ୍କର ନୁହେଁ ବୋଲି କହିସାରିଥିଲେ ମଧ୍ୟ ଦିଲ୍ଲୀପଙ୍କ ଶବକୁ ତାଙ୍କ ପରିବାରକୁ ଦେଇନଥିଲେ। ଏମିତିକି ଦିଲ୍ଲୀପ ନିଜର ସ୍ୱୀକାର କରିବା ପରେ ବି ତାଙ୍କ ଶବକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଏହାର ପରୀକ୍ଷା କରିବାକୁ ଦିଲ୍ଲୀପଙ୍କ ସାମ୍ପୁଲ ସହ ଦିଲ୍ଲୀପଙ୍କ ମା ଏବଂ ଜ୍ୟୋତି ବାପା ମାଙ୍କ ଡିଏନ୍ଏ ସାମ୍ପୁଲକୁ ଦିଲ୍ଲୀ ପଠାଯାଇଛି, ଯାହାର ରେଜଲ୍ଟ 7 ଦିନ ପରେ ଆସିବ ବୋଲି ସୂଚନା ମିଳିଛି। ଏପଟେ ଦିଲ୍ଲୀପଙ୍କ ମା ନିଜ ପୁଅର ଶବ ନେବାକୁ ଚାହିଁ ରହିଥିବା ବେଳେ ଘଟଣା କେଉଁ ମୋଡ଼କୁ ଗତି କରୁଛି, ତାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.